ଆଜି ରଜ ଉତ୍ସବର ହେଲା ଶେଷ ଦିନ ବା ଯଦି କହିବା ଅନ୍ତିମ ଦିନ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୁଦ୍ଧିସାହି ଗ୍ରାମସ୍ଥିତ ଯେଉଁ ରହିଛି ବୁଦ୍ଧିସାହି ଗ୍ରାମରେ ରହିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆଜି ହେଉଛି ରଜ ମହୋତ୍ସବର ତୃତୀୟ ଦିନ। କୁନି କୁନି କୁମାରୀ ପିଲାମାନେ କିଭଳି ଦୋଳି ଖେଳି, ସୁସଜ୍ଜିତ କରି, ପାନ ଖୁଆଇ, ପିଠାପଣାରେ ଭାସିକି ମସଗୁଲ ହେଉଛନ୍ତି। ଯଦି କହିବା ଓଡ଼ିଶାର ଗଣପର୍ବ ରଜ ପର୍ବ, ଇଏ ହେଲା ଉପକୂଳବର୍ତ୍ତୀ ଅଞ୍ଚଳରେ ନିଆରା ଢଙ୍ଗରେ ପାଳନ ହୁଏ। ଆମେ ଯେଉଁ ରହିଛୁ ବର୍ତ୍ତମାନ ବୁଦ୍ଧିସାହି ଗ୍ରାମରେ, 12 ମାସରେ 13 ପର୍ବ ପାଳନ କରାଯାଏ। ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି କେତେ ଖୁସିରେ ନିଆରା ଢଙ୍ଗରେ ପୁଞ୍ଚି ଖେଳି, ପାନ ଖାଇ, ତାସ ଖେଳି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏ ଗାଁ ହେଲା ବୁଦ୍ଧିସାହି ଗାଁ। ଯଦି କରିଥିବେ, ଅନେକ ପର୍ବ ଆସେ, ତାଙ୍କର ନିଆରା ଢଙ୍ଗରେ ପାଳନ କରାଯାଏ। ଦେଖିପାରୁଥିବେ, କ୍ୟାମେରା ପର୍ସନ କହି ଇଏ ହେଲା ପୁରା ଯେଉଁ ରହିଛି ଏ ଗାଁ ପୁରା ଦେଖିବେ ପୁରା ସୁସଜ୍ଜିତ ହେଇଛି କିଭଳି ଭାବରେ। ତାଙ୍କ ସହ କୁନି କୁନି ପିଲାଠାରୁ ଆରମ୍ଭ କରିବା କିଛି ତାଙ୍କର ବଡ଼ ଲୋକ, ତାଙ୍କ ଗାଁର ମୁରବୀମାନେ ବି ତାଙ୍କୁ କିଛି ସହଯୋଗ କରନ୍ତି। ଇଏ ହେଲା ତାଙ୍କର ବୁଦ୍ଧିସାହି ଗ୍ରାମର ଯେଉଁ ନିଆରା ଢଙ୍ଗରେ ଅଛି। କ୍ୟାମେରା ପର୍ସନ କହିବି ପୁରା ଲୋକାରଣ୍ୟ ହେଇଛି, ଭିଜୁଆଲ ଦେଖେଇବେ। ଯଦି କହିବା, ସକାଳ ହେଲେ କୁମାରୀମାନେ ଗାଧେଇ ପ୍ରଥମେ ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ଗାଁ ଦାଣ୍ଡକୁ ସୁନ୍ଦର ଲାଗିଥାଏ।
ଅନ୍ତିମ ଦିନ ତ ରଜ ସରିଯାଉ, ସେଥିଲାଗି ଦୁଃଖ ଲାଗୁଛି। ତ ବର୍ଷକୁ ଥରେ ଆସୁଛି ରଜ ପର୍ବ, ସେଥିଲାଗି ଆମ ଗାଁରେ ଯେଉଁ ଚାଲିଛି ଆମ ରଜ ମହୋତ୍ସବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଗାଁରେ ମୁଁ କ୍ଲବରେ ଜଣେ ମେମ୍ବର ଅଛି। ଆମ କ୍ଲବରୁ ଛୋଟ ଛୋଟ ପିଲାମାନେ ରଜ ପାଇଁ ପାଳନ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତଥାପି ଆମ ଗାଁରେ ଆମେ ଖୁସିରେ ପାଳନ କରୁଛୁ ଏଇଟା। ଆମ ଗାଁର ଛୋଟ ଛୋଟ ପିଲାମାନଙ୍କ ଯେଉଁ କରୁଛନ୍ତି ସବୁ, ତାଙ୍କ ପାଇଁ ଆମେ କ୍ଲବରୁ କିଛି କିଛି ଛୋଟ ଛୋଟ ଆମାଉଣ୍ଟ ଦେଇକରି ସାହାଯ୍ୟ କରିକି ଫଙ୍କସନ୍ଟି ଆମେ କରିଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟା ହେଇଗଲାଣି 10 ବର୍ଷ ହେଇଗଲାଣି ଆମର। ବହୁତ ଖୁସି ଲାଗୁଛି ଯେ ଆମେ ଚାହୁଁଛୁ ଅଦର ଗାଁ ମାନେ ବି ଏମିତି କରନ୍ତୁ ଯେ କି ନିଜ ଗାଁର କିଛି ଉନ୍ନତି ହବ, ଏ ଗାଁରେ କିଛି ଏଇଟା ପାରମ୍ପରିକ ଜିନିଷ, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆମେ ଚାହୁଁ ସବୁ ଗାଁରେ ଏମିତି ହଉ।
ରଜଟା ବହୁତ ଖୁସି ଲାଗୁଛି, କିନ୍ତୁ ଆଉ 8 ଦିନ ଯଦି ଘୁଞ୍ଚି ଯାଆନ୍ତା, ବହୁତ ମଉଜ କରନ୍ତୁ। ସ୍ତ୍ରୀ ଲୋକଙ୍କ ରଜଟା ପାଇଁ କିଛି କାମଧନ୍ଦା ଆମେ କରିବାକୁ କିଛି କରିନଥିଲୁ, ଆଉ କେତେ କାମଧନ୍ଦା କରୁଥିଲୁ। ଆଉ ରଜରେ ତ ଟିକେ ବୁଲାବୁଲି ଭଲ ଲାଗୁଥିଲା। ରଜଟା ଆଉ 8 ଦିନ ଘୁଞ୍ଚି ଯାଇଥିଲା, ଆମେ ବହୁତ ଖୁସି ହେଇଥାନ୍ତୁ।
ଆଉ ଦେଖିପାରୁଥିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମୟ ଦେଖାଉଛନ୍ତି, ଯାହାକି ଆପଣମାନଙ୍କୁ ଟିକନିକ ଖବର ସବୁବେଳେ ଦେବେ, ବର୍ଷା ହଉ କି ଶୀତ ଦିନ। ଆଜି ହେଉଛି ଆମେ ରହିଛୁ ଯେହେତୁ ରଜ ପର୍ବର ଆଜି ଗଣପର୍ବ ଯଦି କହିବା, ଆଜି ହେଉଛି ଅନ୍ତିମ ଦିନ। ଇଏ ହେଲା ରହିଛି ବୁଦ୍ଧିସାହି ଗ୍ରାମରେ, ଯେହେତୁ କିଭଳି ଭାବରେ ଲୋକାରଣ୍ୟ ହେଇଛି, ଯାହାକି ତାଙ୍କୁ ସହଯୋଗ କରୁଛନ୍ତି ଏ ଗ୍ରାମବାସୀମାନେ। ଇଏ ହେଉଛି ଯେଉଁ ଗଣପର୍ବ ରଜ ପର୍ବରେ ଏ ଜାଗାରେ 12 ମାସେ 13 ପର୍ବ ପାଳନ କରାଯାଏ, କିନ୍ତୁ ଏଠାରେ ଉପକୂଳବର୍ତ୍ତୀରେ ନିଆରା ଢଙ୍ଗରେ ପାଳନ କରାଯାଏ। ଦେଖିପାରୁଥିବେ, ରଜ ପର୍ବରେ ଯେହେତୁ ବର୍ଷକୁ ଥରେ ଅଛି, କୁମାରୀ ମନରେ ଗୋଟେ ଉତ୍ସାହ, ଗୋଟେ ଆନନ୍ଦିତ ଉଲ୍ଲାସିତ ହୋଇଥାଏ। ଯେହେତୁ ହେଉଛି ଆଜି ଶେଷ ଦିନ, ଦେଖିପାରୁଥିବେ କ୍ୟାମେରା ପର୍ସନ ଇଏ ଯେଉଁ ଜାଗା ରହିଛି ପୁରା ଲୋକାରଣ୍ୟ ଜାଗା ରହିଛି। ଦେଖିପାରୁଥିବେ, ଯଦି କହିବା କୁମାରୀ ମାନଙ୍କରେ ବର୍ଷକୁ ଥରେ ଆସିଥାଏ, ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇ ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ପୁରା ଗାଁ ଦାଣ୍ଡକୁ ସୁସଜ୍ଜିତ କରିଥାଏ। ଜଗତସିଂହପୁରରୁ ଶିବତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।